ଆପଣ ଜାଣୁଛନ୍ତି, ଆମ ରାଜ୍ୟରେ ଗରିବର ବିକାଶ ଯେଉଁ କଥା କହିକି ଆସିଥିଲେ ଡବଲ ଇଞ୍ଜିନ୍ର ସରକାର, ଇଏ 5 ମାସରେ ଆପଣ ରେସନ କାର୍ଡ଼ ମଧ୍ୟ KYC ନାଁରେ 3-4 ମାସ ନ ଦେବା, କନ୍ଧମାଳରେ ମଧ୍ୟ ଅନାହାର ମୃତ୍ୟୁ ହେବା। ଏ ସରକାର ଆସିଲା ପରେ ଆମେ ଜାଣିଛନ୍ତି ପୋଲାଭରମ କଥା ବହୁତ ବଡ଼ କଥା କହୁଥିଲେ ଯେ ପୋଲାଭରମ ଆମ ସରକାର ଆସିଲେ ସମାଧାନ ହେବ, କିନ୍ତୁ ଆଜି ପୋଲାଭରମ ମଧ୍ୟ ସେ ଅଞ୍ଚଳ ମଧ୍ୟ ଉଚ୍ଚତା ବଢ଼େଇଲେ। କିନ୍ତୁ ବର୍ତ୍ତମାନ ମାଲକାନଗିରି ଅଧାରୁ ଅଧିକ ଜିଲ୍ଲା ଜଳମଗ୍ନ ହେବ। ମହାନଦୀ କଥା କୁହନ୍ତୁ, ମହାନଦୀରେ ଆପଣ ବର୍ତ୍ତମାନ ଜଳ ବର୍ତ୍ତମାନ ଶୁଖିଲାଣି, ସେଇଠି କେମିତି ଆପଣ ଜଳସ୍ତର ହେବ, ଆମର ଚାଷୀମାନେ କେମିତି ଉପକୃତ ହେବେ, ତାକୁ ମଧ୍ୟ ବର୍ତ୍ତମାନ ସେ ଅଞ୍ଚଳ ଯେଉଁ ଆମର ଅଛି ତାକୁ କେମିତି ସୁରକ୍ଷା ଦେବା ପାଇଁ। ଆଉ ଆପଣ ଦେଖିବେ କୋଟିଆ କଥା, ମୁଁ ସେ ଅଞ୍ଚଳରୁ ଆସୁଛି ବିଧାୟକ ଭାବରେ, କୋଟିଆକୁ ଓଡ଼ିଶାର ଅବିଚ୍ଛେଦ୍ୟ ଅଙ୍ଗ, ତାକୁ ବର୍ତ୍ତମାନ ଆନ୍ଧ୍ର ଲୋପ ଦୃଷ୍ଟି ହେଲାଣି, ସବୁବେଳେ ଅନୁପ୍ରବେଶ ହେଉଛି, ରାଜ୍ୟ ସରକାର କୌଣସି କର୍ଣ୍ଣପାତ କରୁନାହାନ୍ତି। ଆମେ ଏଇ ସବୁ ଉଦ୍ଦେଶ୍ୟ ନେଇକି ବିଧାନସଭାରେ ଆମେ ବର୍ତ୍ତମାନ ଲୋକଙ୍କର କଥା କହିବା ପାଇଁ ଆମେ ବିଧାନସଭାରେ ଆସିଛୁ। ସରକାର ଲୋକଙ୍କ କାର୍ଯ୍ୟ କରିବା ପାଇଁ ପଛେଇ ଯାଇଛନ୍ତି, ଆମେ ସଚେତନ କରାଇବା ଚାହୁଁଛୁ। ଆଗାମୀ ଦିନରେ ଯଦି ୟା କରିବେ, ଓଡ଼ିଶାବାସୀ ଯେଉଁ ଅନୁସାରେ ତାଙ୍କୁ ଭୋଟ ଦେଇଛନ୍ତି, ଆଗାମୀ ଦିନରେ ସେ ଅନୁସାରେ ତାଙ୍କୁ ମଧ୍ୟ ପ୍ରତ୍ୟାଖ୍ୟାନ କରିବା ପାଇଁ କୌଣସି ମାନେ ସମୟ ଲାଗିବନି।
ଆଜ୍ଞା, ଆପଣ ଗୋଟେ ବିରୋଧୀ ଦଳ ନେତା ହିସାବରେ ଆମ୍ବ ଟାକୁଆର ବିରୋଧ କରିବେ?
ନିଶ୍ଚୟ ଭାବେ ଇଏ ସବୁ ସମାଜରେ, ଆଜି ବି ସମାଜରେ ଆଦିବାସୀଙ୍କୁ ଯେ ଖାଦ୍ୟ ସେ ତାଙ୍କର ଚିରାଚରିତ ତାଙ୍କର ଖାଦ୍ୟ ବୋଲି କହିବାଟା ଯେଉଁ ମନ୍ତ୍ରୀ କହୁଛନ୍ତି, ସେମାନେ ଆମ୍ବ ଟାକୁଆ କାଲି ବଞ୍ଚିବେ ତ ସେ ଆଗରେ ଖାଆନ୍ତୁ। ଯଦି ଯେ କହୁଛନ୍ତି ଯେ ଆଦିବାସୀଙ୍କର ପାରମ୍ପରିକ ଖାଦ୍ୟ ସେ ଆମ୍ବ ଟାକୁଆ ବୋଲି କହୁଛନ୍ତି, ଆମ୍ବ ଟାକୁଆ ହେଉଛି ଆଦିବାସୀଙ୍କର ପରମ୍ପରା ଖାଦ୍ୟ ନୁହେଁ। ଯେତେବେଳେ ସେ ଖାଦ୍ୟ ପାଆନ୍ତି ନାହିଁ, ଅଖାଦ୍ୟ ମଧ୍ୟ ଖାଇବାକୁ ପଡ଼େ। ଯେତେବେଳକୁ ଭୋକକୁ ହଟେଇବା କଲେ କିଛି ମଧ୍ୟ ଅଖାଦ୍ୟ ଖାଆନ୍ତି। ତେଣୁ ଏଟାକୁ ଆଦିବାସୀଙ୍କ ପରମ୍ପରା ଖାଦ୍ୟ ନୁହେଁ। ଯେତେ VVIP ଆସନ୍ତୁ, କିନ୍ତୁ ସାଧାରଣ ଲୋକଙ୍କ ପାଇଁ କୌଣସି ଅସୁବିଧା ହେବା ଉଚିତ ନୁହେଁ। କିନ୍ତୁ ସ୍କୁଲ କଲେଜ ତ ବନ୍ଦ ରହିବା ଉଚିତ ନୁହଁ। ଆଉ ଉଠା ଦୋକାନୀ ହେଉ, ଯେଉଁମାନେ ଜୀବନ ନିର୍ବାହ କରୁଛନ୍ତି, ସେଇଭଳି ଲୋକଙ୍କୁ ଥଇଥାନର ଆବଶ୍ୟକତା ରହିଛି। ତେଣୁ VVIP ଆସିବା ନାଁରେ ସେମାନଙ୍କୁ ଉଚ୍ଛେଦ କରିବାଟା, ସେମାନଙ୍କୁ ତାଙ୍କର ପେଟ ପାଟଣା କଥାକୁ ବନ୍ଦ କରିବା, ଏଇଟା ଠିକ୍ ନାହିଁ।
ପ୍ରଧାନମନ୍ତ୍ରୀ ଆସିବା ଦ୍ୱାରା ଓଡ଼ିଶାର କିଛି ବିକାଶ ଆଭିମୁଖ୍ୟ ନେବ କି?
ନାଇଁ, ଓଡ଼ିଶାରେ ଭାରତର ପ୍ରଧାନମନ୍ତ୍ରୀ ଆସୁଛନ୍ତି ଓଡ଼ିଶାର ବିକାଶ କରିବା ପାଇଁ ଆସୁନାହାନ୍ତି, DG କନଫରେନ୍ସରେ ଆସୁଛନ୍ତି। ଭାରତର ସବୁ ପ୍ରଦେଶର DG ଗୁଡ଼ା DG conference କରୁଛନ୍ତି। ତେଣୁ ଭାରତର ପ୍ରଧାନମନ୍ତ୍ରୀ ଆସୁଛନ୍ତି ପ୍ରଥମ ପରି ପ୍ରଧାନମନ୍ତ୍ରୀ, ତୃତୀୟ ପ୍ରଧାନମନ୍ତ୍ରୀ ହେଲା ପରେ 3 ଦିନ ଗସ୍ତରେ ଆସୁଛନ୍ତି। ବହୁତ ବଡ଼ 3 ଦିନ ରହିବେ। ଭଲ ଆମର ରାଜ୍ୟର ଯଦି ବିକାଶରେ ଯଦି ଘୋଷଣା, ଯଦି ସ୍ୱତନ୍ତ୍ର ବିକାଶ ଯଦି ନ କରିବେ ବା ଘୋଷଣା ଯଦି ନ କରିବେ, ସ୍ୱତନ୍ତ୍ର ପ୍ୟାକେଜ୍ ଯଦି ଘୋଷଣା ନ କରିବେ, ତାହେଲେ ତାଙ୍କ ଆସିବାର କିଛି ଆମ ଓଡ଼ିଶା ପ୍ରତି ଏମିତି କେତେ ସ୍ୱାର୍ଥ ପାଇଁ, ଆମ ଲୋକଙ୍କର ସ୍ୱାର୍ଥ ପାଇଁ ହେବ ନାହିଁ ବୋଲି ମାନେ କାର୍ଯ୍ୟରେ ଆସିବ ନାହିଁ। ଯେ ପ୍ରଧାନମନ୍ତ୍ରୀ ଆସିବେ ଓଡ଼ିଶାବାସୀଙ୍କ ପାଇଁ ଯେଉଁ ଆଶା, ଯେଉଁ ଭରସା ଦେଇକି ଯେଉଁ ଭୋଟ ଦେଇଥିଲେ, ସେ ସ୍ୱତନ୍ତ୍ର ପ୍ୟାକେଜ୍ ଯଦି ଘୋଷଣା ନ କରିବେ, ତାହେଲେ ମୋ ତାଙ୍କର ଆସିକରି 3 ଦିନରେ କର୍ମ ଗଲା ପରେ ଲୋକ ନିଶ୍ଚିତ ଭାବେ ଓଡ଼ିଶାବାସୀ ଦେଖୁଛନ୍ତି ଭାରତର ପ୍ରଧାନମନ୍ତ୍ରୀ ଓଡ଼ିଶାରେ ଯେଉଁ ଡବଲ ଇଞ୍ଜିନ୍ ସରକାର କ'ଣ କରୁଛନ୍ତି, ଲୋକ ନିଶ୍ଚିତ ଭାବେ ପରଖ କରୁଛନ୍ତି। ଯଦି ସ୍ୱତନ୍ତ୍ର ଯୋଜନା କରିବେ, ତାହେଲେ ଭାବୁଛି ଅଞ୍ଚଳ ପାଇଁ, ଇଏ ଓଡ଼ିଶା ପାଇଁ ଗୋଟେ ଭଲ ହେବ। ଓଡ଼ିଶା ପାଇଁ DG conference ପାଇଁ ଆଉ ଓଡ଼ିଶାର ଲୋକ ଯେଉଁ ବିଶ୍ୱାସ ଦେଇକି ଭୋଟ ଦେଇଥିଲେ, ବର୍ତ୍ତମାନ 5 ମାସ ଅତିକ୍ରାନ୍ତ ହେଲା, 6 ମାସ ଚାଲୁଛି। କେନ୍ଦ୍ର ରାଜ୍ୟ ସରକାର ଆପଣ ଜାଣୁଛନ୍ତି, ଆଜି ରାଜ୍ୟ ସରକାର ବର୍ତ୍ତମାନ 5 ମାସ ପୂର୍ତ୍ତି ହେଲେ ମଧ୍ୟ ଅଞ୍ଚଳର ବିକାଶ ମଧ୍ୟ ତାଙ୍କର କାର୍ଯ୍ୟକାରୀ କେମିତି ହେଉଛି ଆପଣମାନେ ସବୁ ଜାଣିପାରୁଥିବେ। ବର୍ତ୍ତମାନ ଆଜି କନ୍ଧମାଳରେ ଅନାହାର ମୃତ୍ୟୁ ହେଲା। ମହାନଦୀ କଥା କୁହନ୍ତୁ, ପୋଲାଭରମ କଥା କୁହନ୍ତୁ କି ଆପଣ କୋଟିଆ କଥା କୁହନ୍ତୁ, କେନ୍ଦ୍ର ସରକାର ରାଜ୍ୟ ସରକାର ଗୁରୁତ୍ୱ ତ ବିଚାର କରୁନାହାନ୍ତି। ଆଉ ଡବଲ ଇଞ୍ଜିନ୍ର ସରକାର ଆସିଛି, ଲୋକ ଓଡ଼ିଶାବାସୀ ଆଶା କରିଥିଲେ ଯେ ସ୍ୱତନ୍ତ୍ର ପ୍ୟାକେଜ୍ କରିବେ, କିନ୍ତୁ ଆପଣ ଦେଖିବେ ପଡ଼ୋଶୀ ଆନ୍ଧ୍ରପ୍ରଦେଶକୁ ଦେଲେ, ବିହାରକୁ ଦେଲେ। ଭାରତର ପ୍ରଧାନମନ୍ତ୍ରୀ ଆସୁଛନ୍ତି DG conference ପାଇଁ, ଓଡ଼ିଶା ପାଇଁ ସ୍ୱତନ୍ତ୍ର ପ୍ୟାକେଜ୍ ଆସିଲା ପରେ ଘୋଷଣା କରିବେ କି? ଯଦି ଘୋଷଣା ନ କରିବେ, ତାହେଲେ ଓଡ଼ିଶା ଲୋକଙ୍କର ଯେଉଁ ଆଶା ଆଉ ଆକାଂକ୍ଷା ଦେଇଥିଲା ଯେ ଆସିଲେ ଇଏ ତାଙ୍କୁ ବିଜେପି ସରକାର ଦେଲେ ଆମର କିଛି ହେବ ବୋଲି, କିନ୍ତୁ ବର୍ତ୍ତମାନ ଇଏ 5 ବର୍ଷର 5 ମାସର ଯେଉଁ ସରକାର ଆସିଲା ପରେ ଶିଶୁ ଶିଶୁ କହି ଲୋକ ଆଜି ଓଡ଼ିଶାରେ କୌଣସି ପ୍ରକାର ଜାଗାରେ, କୌଣସି ଜାଗାରେ, ଗ୍ରାମ ପଞ୍ଚାୟତରେ କାର୍ଯ୍ୟ ହେଉନାହିଁ, କାର୍ଯ୍ୟ ଶୂନ ହେଇଯାଇଛି। ତେଣୁ ଭାରତର ପ୍ରଧାନମନ୍ତ୍ରୀ ଆସିଲା ପରେ ଗୋଟେ ସ୍ୱତନ୍ତ୍ର ପ୍ୟାକେଜ୍ ଯଦି ଡିଜି କନଫରେନ୍ସ ଆସୁଛନ୍ତି ତ ସ୍ୱତନ୍ତ୍ର ଯଦି ପ୍ୟାକେଜ୍ କରିବେ ତାହେଲେ ଭଲ ହୁଅନ୍ତା।
ଆଉ ଗୋଟେ କଥା, ଛାତ୍ର କଂଗ୍ରେସ ଆଜି ଗୋଟେ ଆହ୍ୱାନ ଦେଇଛି ମୋଦିଙ୍କୁ ବିରୋଧ କରିବା, ଆପଣ ଦେଖୁଛନ୍ତି?
ଯେହେତୁ ସେ କୌଣସି ଯୋଜନା ନେଇ ଆସୁନାହାନ୍ତି, ତେଣୁ କଂଗ୍ରେସ ଓଡ଼ିଶା ସ୍ୱାର୍ଥ ପାଇଁ, ଲୋକଙ୍କ ପାଇଁ କାର୍ଯ୍ୟ କରିବ। ଆଉ ଭାରତର ପ୍ରଧାନମନ୍ତ୍ରୀ ଡିଜି କନଫରେନ୍ସରେ ନ ଆସିବେ, ଲୋକଙ୍କ ପାଇଁ ଯଦି ବିକାଶର କାର୍ଯ୍ୟ ପାଇଁ ଆସିବେନି, ତାହେଲେ ବିରୋଧ କରାଯିବ ନିଶ୍ଚିତ ଭାବେ। ଠିକ୍ କଥା, ଆମର ଛାତ୍ର କଂଗ୍ରେସ ନେଇଛନ୍ତି, ଭଲ ପଦକ୍ଷେପ ନେଇଛନ୍ତି ନିଶ୍ଚୟ।